ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 20 ତାରିଖ, ଆଜି ରବିବାର ଅଛି। ଶ୍ରାବଣ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଅଛି ଦିନ 12ଟା 13 ପର୍ଯ୍ୟନ୍ତ, ତାପରେ ହେବ ଏକାଦଶୀ। ମେଷ ରାଶିର ଆଜି ଘାତବାର ଅଛି। ଦିନ 4ଟା 46ରୁ ନେଇକରି ସନ୍ଧ୍ୟା 6ଟା 24 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ ସକାଳ। ରାତି ହେଲେ ରାତିର 10ଟା 53 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି କିଛି ଭୂମି, ନହେଲେ ଭୂମି ପାଇଁ କିଛି ଅର୍ଥ, ତିଳକାଞ୍ଚନ ଦାନ, ତା ସହିତ ଅନ୍ୟ କିଛି ଦାନ କଲେ ଆମର ତା'ର ପ୍ରତିକାର ଆରାମସେ ହେଇପାରିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି, ରାତି 10ଟା 53 ଭିତରେ, ସକାଳୁ ନେଇକରି ରାତି 10ଟା 53 ଭିତରେ ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି, ତ 5 ମାସ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରି ଯଦି ଆମେ ହୋମାଦି ଯଜ୍ଞ କରୁଛନ୍ତି, ତା'ର ପ୍ରତିକାର ହେଇପାରିବ। ସେତେବେଳକୁ ଆଉ ପିଲା କିଛି ଭୋଗିବ ନାହିଁ ବିବାହର ବେଳକୁ। ଆଜି ଦଶମୀର ଏକଦିଷ୍ଟ ଏବଂ ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ତେଣୁ କଳମ ଶାଗ ଆଉ ଶିମ୍ବ ଏ ଦୁଇଟା ଯାକ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ମା ଶାରଦା ଦେବୀଙ୍କର ଶ୍ରାଦ୍ଧ ଦିବସ ଅଛି। ଆମେ ସମସ୍ତେ ଜାଣିଛନ୍ତି ଶାରଦା ଦେବୀ କିଏ ନା ରାମକୃଷ୍ଣ ପରମହଂସଙ୍କର ଯିଏ ଧର୍ମ ପତ୍ନୀ ଥିଲେ। ପତ୍ନୀ ତ ବିବାହର କରିଦେଇଥିଲେ, ପତ୍ନୀ ହେଇଥିଲେ, କିନ୍ତୁ ରାମକୃଷ୍ଣ ପରମହଂସ କେବେ ତାଙ୍କୁ ପତ୍ନୀ ରୂପରେ ଦେଖିନଥିଲେ, ତାଙ୍କୁ ସବୁବେଳେ ମା ରୂପରେ ଦେଖିଥିଲେ। ଯେତେବେଳେ ଶେଷ ସମୟରେ ରାମକୃଷ୍ଣ ପରମହଂସ କିଛି ଶାରୀରିକ ରୋଗଗ୍ରସ୍ତ ହେଇଯାଇଛନ୍ତି, ଭୋଗିବାକୁ ଲାଗିଛନ୍ତି, ସେହି ସମୟରେ ଶିଷ୍ୟମାନେ ଯାଇକରି ଶାରଦା ମାଆଙ୍କୁ କହିଲେ ଆପଣ ଯାଇ ତାଙ୍କ ସେବା ଟିକେ କରିବେ ନାହିଁ। ଦେଖନ୍ତୁ, ପତ୍ନୀ ହେଇକରି ଆସିଥିଲେ, କୌଣସି ଦିନ ପତ୍ନୀର ମର୍ଯ୍ୟାଦା ତ ଦେଇନଥିଲେ, ମା ଭଳିଆ ଦେଖିଥିଲେ, ତଥାପି ସେବା କରିବା ପାଇଁ ଆସିଯାଇଥିଲେ ମା ଶାରଦା ଦେବୀ। ବିରଳ ସେଇଭଳି ଦିବ୍ୟ ଆତ୍ମା ଯିଏ ଆସି ସେବା କରିଥିଲେ, ଶେଷ ସମୟରେ ରାମକୃଷ୍ଣ ପରମହଂସଙ୍କ ପାଖରେ ରହିଥିଲେ। ଆଜି ସେଇ ଦିବ୍ୟ ଚେତନାମୟୀ ମା ଶାରଦା ଦେବୀଙ୍କର ଶ୍ରାଦ୍ଧ ଦିବସ ଆଜି, ସୁନ୍ଦର ଦିନଟି ଆଜି। ତଥାପି ରବିବାର ଅଛି। ରବିବାରରେ ଆମେ ସମସ୍ତେ ଜାଣିଛନ୍ତି, ରବିବାର ଯଦି ଆମିଷ ନ ଖାଇବା ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଆମେ ରବିବାର ହିଁ ବେଶୀ ଆଇଁଷ ଖାଆନ୍ତି। ରବିବାର ସୂର୍ଯ୍ୟଙ୍କର ବାରି, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେଇ ଦିନମାନଙ୍କୁ ଆମେ ପାଳନ କରିପାରନ୍ତି ନାହିଁ, ଆମେ ସେଇ ଦିନଟା ଅୟସ କରନ୍ତି। ରବିବାର ଆମ ପାଇଁ ମଙ୍ଗଳମୟ ହେଉ। ଆପଣ ସୂର୍ଯ୍ୟଙ୍କୁ ଜଳଲାଗି କରନ୍ତୁ। ଟିକେ ଜଳଲାଗି କଲାବେଳେ ଆମର ରୋଲି ଅଛି କିମ୍ବା ରକ୍ତଚନ୍ଦନ ଟିକେ ପାଣିରେ ଦେଇକରି ଭଗବାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଆପଣଙ୍କର ଯାହା ମନସ୍କାମନା ଧୀରେ ଧୀରେ ପୂର୍ଣ୍ଣ ହେବ। ପ୍ରଭୁ ହିଁ ସକଳ ଶକ୍ତିର ଆଧାର, ସବୁ କରିପାରନ୍ତି ପ୍ରଭୁ। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଆଜି ଗୋଟେ ଅନେକ ଦିନର ପ୍ରତୀକ୍ଷା ପରେ ନୂତନ ନିଯୁକ୍ତି ମିଳିବାର ଆଶା ଗୋଟେ ପୋଷଣ ହେଉଛି। ବୃଷ ରାଶିରେ ଆଖିରେ ଟିକେ କଷ୍ଟ ଅନୁଭବ କରିବେ, ଚକ୍ଷୁ ପୀଡ଼ାର ଯୋଗ ଅଛି। ମିଥୁନ ରାଶିରେ ଆଜି କେଉଁଠିକି ଯାତ୍ରା କରିବା ପାଇଁ ବାହାରିଛନ୍ତି, ଆପଣଙ୍କ ପାଇଁ ଯାତ୍ରାଟି ଆଜି ଶୁଭ ଆଉ ମଙ୍ଗଳମୟ ହେବ। କର୍କଟ ରାଶିରେ ଯେଉଁ ଜମିବାଡ଼ି ପାଇଁ ଆପଣ ଅନେକ ଦିନ ହେଲା ଚାହୁଁଥିଲେ ଗୋଟେ ଜମି ଖଣ୍ଡେ କିଣିବି, ଜମି ମୋର ଟିକେ ଆବଶ୍ୟକତା ଅଛି, ଆଜି ଆପଣଙ୍କୁ ଲାଭ ହେବ। ସିଂହ ରାଶିରେ ଯାତ୍ରାରେ ଟିକେ ବିଫଳତା ଅନୁଭବ ହେବ। କନ୍ୟା ରାଶିରେ ଶରୀରରେ ଟିକେ ଯନ୍ତ୍ରଣା ଦେଖାଦେବ, ସ୍ୱାସ୍ଥ୍ୟ ହାନି ଅଛି। ତୁଳା ରାଶିରେ ଆର୍ଥିକ ସୁଖ ଆପଣଙ୍କୁ ଅନୁଭବ ହେବ। ବିଛା ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ ଆଣିପାରନ୍ତି। ଧନୁ ରାଶିରେ ବନ୍ଧୁଙ୍କ ସହିତ ବିଦ୍ୱେଷ ଭାବ ସୃଷ୍ଟି ହୋଇପାରେ। ମକର ରାଶିରେ ବିପଦ ଟିକେ ଅଛି ଆଜି। କୁମ୍ଭ ରାଶିରେ ଅର୍ଥ ଲାଭ ହେବାର ଯୋଗ ଅଛି। ମୀନ ରାଶିରେ ମନ ଦୁଃଖ ଆଜି ଟିକେ ରହିପାରେ ଆପଣଙ୍କର। ଇଏ ଥିଲା ଆଜି ଦିନର ଭଲ ମନ୍ଦ।